Good morning everyone. ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପାଠ 7। ଅଧ୍ୟାୟର ନାମ ହେଉଛି ମିଶାଣ କରିବା। କ'ଣ କରିବା? ମିଶାଣ କରିବା। ମନେକର ଗୋଟେ ଏକ୍ଜାମ୍ପଲ ଦଉଛି। ବିଷୟ ଆରମ୍ଭ କରିବା ପୂର୍ବରୁ ଗୋଟେ ଉଦାହରଣ ଦେଖାଉଛି। ମିଶାଣ ବିଷୟରେ ତମେ ଆଗରୁ ଜାଣିଥିବ, ପ୍ରଥମ ଶ୍ରେଣୀରେ ପଢିଥିବ, ତଥାପି ମୁଁ କହି ରଖୁଛି ମିଶାଣ କିପରି କରିବ। ମିଶାଣଟାକୁ ଆମେ ଏଇପରି ଭାବରେ ଲେଖିଥାଉ, ଯୁକ୍ତ। ଏଇଟା କିପରି ଲେଖିଥାଉ? ଯୁକ୍ତ। କ'ଣ ଏମିତି ଗାର ଦେଇକି ତାପରେ ଆଉ ଗୋଟେ ବାଡ଼ି, ଏଇଟା କ'ଣ? ଯୁକ୍ତ। କିମ୍ବା ଆମେ ତାକୁ କ'ଣ କହିଥାଉ? ଯୋଗ। କିମ୍ବା କ'ଣ କହିଥାଉ? ମିଶାଣ। ମିଶାଣ ତମକୁ କହିଥିଲି ଅଙ୍କର ଡେଫିନେସନ କ'ଣ କିମ୍ବା ଅଙ୍କ କାହାକୁ କୁହାଯାଏ। ଅଙ୍କ ହଉଛି 0ରୁ 9 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କୁ ଅଙ୍କ କୁହାଯାଏ। ତାହେଲେ ଅଙ୍କ ମାନଙ୍କର ମିଶାଣ କିପରି କରିବ? ମନେକର ଗୋଟେ ସଂଖ୍ୟା ନଉଛି 5। 5 ହଉଛି କ'ଣ? ଗୋଟେ ଅଙ୍କ। ଆଉ ଗୋଟେ ସଂଖ୍ୟା ନଉଛି ମନେକର 1। 1 ହଉଛି ଗୋଟେ କ'ଣ? ଅଙ୍କ। ତାହାର ମିଶାଣ କିପରି କରିବ? ଏଇପଟେ ଏମିତି ବାମ ପଟେ ମିଶାଣ ଚିହ୍ନ ଦବ। ଏଇଟା କ'ଣ? ମିଶାଣ ଚିହ୍ନ। ଚରେ ହର୍ଷିକା ଚି, ହରେ ନ ଫଳା। ଏଇଟା ହଉଛି କ'ଣ? ମିଶାଣ ଚିହ୍ନ। 5 ଯୁକ୍ତ 1। 5 ଯୁକ୍ତ 1 ମାନେ ବାଡ଼ି ଆକାରରେ ଯଦି ତମେ ମିଶାଣ କରିବ, 1, 2, 3, 4, 5। ଏଠି କେତେଟା ବାଡ଼ି? 5ଟା ବାଡ଼ି। ତା ସହିତ ଆଉ ଗୋଟେ ବାଡ଼ି ମିଶେଇବ। 5 ଯୁକ୍ତ 1 ମିଶେଇବ ମାନେ ଏଇଟା ସମାନ କେତେ ହେଇଗଲା? 1, 2, 3, 4, 5। ଆଉ ଗୋଟେ ମିଶେଇ ଦେଲେ କେତେ ହେଇଯିବ? 6। ତାହେଲେ 5 ଯୁକ୍ତ 1 ସମାନ କେତେ? 6। ସେମିତି ଯଦି ମୁଁ ଗୋଟେ କ୍ୱେଶ୍ଚନ ପଚାରିବି, 9 ଯୁକ୍ତ 4, 9ରେ 4 ମିଶାଣ କଲେ କିମ୍ବା ଯୁକ୍ତ କଲେ କିମ୍ବା ଯୋଗ କଲେ କେତେ ହବ? 9ଟା ବାଡ଼ି ଅଛି, ଆଉ 4ଟା ବାଡ଼ି ହେଲା। ଆଙ୍ଗୁଳିରେ ବି ତମେ ହିସାବ କରିପାରିବ। 9ଟା ଅଛି ଆଉ 4ଟା, 4ଟା ହେଲେ କେତେ ହବ? 10, 11, 12, 13। ଟୋଟାଲ କେତେ ହେଲା? 1ରେ 3 13। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତାପରେ ଆମେ ଦେଖ, ଚାଲ ଗୋଟେ ଏକ୍ଜାମ୍ପଲ ମୁଁ ତମକୁ ଦେଖାଉଛି। ଏକ୍ଜାମ୍ପଲ କ'ଣ କହୁଛି କିମ୍ବା ଉଦାହରଣ କ'ଣ କହୁଛି ନା, ବାଦୁଡ଼ି ଗୋଟେ ଡାକ୍ତର ଥିଲା ଗୋଟେ ଜଙ୍ଗଲରେ, ତା ନାଁ ହଉଛି ବାଦୁଡ଼ି। ବାଦୁଡ଼ିକୁ ଡାକ୍ତର ବୋଲି କୁହାଯାଏ ଜଙ୍ଗଲରେ, ବୁଝିଲ ତ? ଗାଁ ମୁଣ୍ଡ ବରଗଛରେ 15ଟି ପେଚା, ଏତିକି ମନେ ରଖ, ସଂଖ୍ୟା ଗୁଡାକୁ ସବୁ ମନେ ରଖ। 15ଟି ପେଚା ଓ 12ଟି ପାରା ରହୁଥିଲେ। ଗାଁ ମୁଣ୍ଡରେ କ'ଣ କରୁଥିଲେ? 15ଟି ପେଚା ଓ 12ଟି ପାରା ରହୁଥିଲେ। ସେମାନଙ୍କ ମଧ୍ୟରେ ବେଳେ ବେଳେ କଳି ହୁଏ। କ'ଣ ହୁଏ? କଳି ହୁଏ। କଳି ମାନେ କ'ଣ? ଝଗଡ଼ା। ପାରା ଦଳ ପେଚା ଦଳକୁ ଦେଖେଇ ଦେଖେଇ ସବୁବେଳେ କୁହନ୍ତି, ଆମେ ଦିନରେ ଚରାବୁଲା କଲା ବେଳେ ତୁମେ ଗଛ କୋରଡ଼ରେ ଲୁଚି ବସୁଛ, ଦିନ ଆଲୁଅରେ ବି ତୁମେ କିଛି ଦେଖିପାରୁନାହଁ। ଏ କଥା ପେଚାମାନଙ୍କୁ ବହୁତ ବାଧିଲା। ସେମାନେ ମଧ୍ୟ ଛାଡ଼ିଲେ ନାହିଁ। ସେମାନେ କ'ଣ କହିଲେ? ପେଚା ଦଳ ରାଗ ତମତମ ହୋଇ କହିଲେ, ତୁମମାନଙ୍କର ବି ଆଖି ଦୋଷ ରହିଛି। ଆମେ ଅନ୍ଧାର ରାତିରେ ଖେଳାବୁଲା କଲାବେଳେ ତୁମେ ଗଛ ଡାଳରେ ବସି ଘୁମୁରାଅ। ତମେ ଦେଖିଥିବ ପାରାମାନେ ରାତିରେ ଘୁମୁରାନ୍ତି। ରାତିରେ ସେମାନେ କିଛି ଚଲାବୁଲା କରନ୍ତି ନାହିଁ, କିନ୍ତୁ ତମେ ରାତିରେ ତମ ଗଛରେ ସବୁ ଘର ପାଖରେ ଥିବା ଗଛ ଦେଖିଥିବ, ପେଚା ମାନଙ୍କୁ ଦେଖିବାକୁ ପାଇବ। ସେମାନଙ୍କୁ ରାତିରେ ଦେଖାଯାଏ, କିନ୍ତୁ ଦିନରେ ଦେଖାଯାଏ ନାହିଁ। ସେଥିପାଇଁ ଦୁଇ ଦଳ କଳି ବଢିବାରୁ ବାଦୁଡ଼ି ସେଥିରେ ମୁଣ୍ଡ ପୁରାଇଲା। ବାଦୁଡ଼ି ସେଥିରେ ମୁଣ୍ଡ ପୁରାଇଲା। ଉଭୟ ଦଳକୁ ଡାକି ଡାକ୍ତର ବାଦୁଡ଼ି, ବାଦୁଡ଼ି ହଉଛି କ'ଣ? ଡାକ୍ତର। ଡାକ୍ତର ବାଦୁଡ଼ି କହିଲା, କଳିଗୋଳ କର ନାହିଁ, ଜଣଙ୍କ ପରେ ଜଣ ଆସ, ତୁମ ସମସ୍ତଙ୍କୁ ଆଖି ପରଖି ଦେବା। ତା ଅର୍ଥ କ'ଣ? ବାଦୁଡ଼ି କହିଲା, ବାଦୁଡ଼ି ହଉଛି କ'ଣ? ଡାକ୍ତର। ସିଏ କ'ଣ କହିଲା? କହିଲା ତୁମେ ମାନେ କଳିଗୋଳ କର ନାହିଁ, ତୁମେ ମାନେ ଗୋଟେ ଗୋଟେ କରିକି ଆସ, ମୁଁ ତମର ଆଖି ଟେଷ୍ଟ କରିବି। ତମେ ବି ତମ ଆଖି ଯାହାର ଖରାପ ହେଇଥିବ ଯାଇଥିବ ଡାକ୍ତର ପାଖକୁ ଟେଷ୍ଟ କରିବାକୁ। ସେମିତି ବାଦୁଡ଼ି କହିଲା ସମସ୍ତଙ୍କର ଆଖି ଟେଷ୍ଟ କରିବ ବୋଲି କିମ୍ବା ଆଖି ପରଖିବାକୁ। ତାପରେ କ'ଣ ହେଲା? ସମସ୍ତଙ୍କର ଆଖି ପରଖିବା ପରେ ବାଦୁଡ଼ି କହିଲା, ତୁମ ସମସ୍ତଙ୍କର ଆଖି ଦୋଷ ରହିଛି, ଏଥିପାଇଁ ଔଷଧ କାମ କରିବ ନାହିଁ, ତୁମ୍ଭମାନଙ୍କୁ ଚଷମା ନେବାକୁ ହବ। ସେ କ'ଣ କହିଲା? ତମକୁ ଔଷଧରେ ହବ ନାହିଁ, ତୁମ ସମସ୍ତଙ୍କୁ କ'ଣ ନେବାକୁ ପଡିବ? ଚଷମା ନେବାକୁ ପଡିବ। ଏବେ କୁହ କେତୋଟି ଚଷମା ଦରକାର? କେତୋଟି ଚଷମା ଦରକାର? ତାହେଲେ କେତେଟା ପାରା ଥିଲେ? ପାରା କେତେଟା ଥିଲେ? 12ଟି। କେତୋଟି? 12ଟି। ପେଚା କେତେଟା ଥିଲେ? ପେଚା କେତେଟା ଥିଲେ? ପେଚା ଥିଲେ କେତୋଟି ନା 15ଟି। କେତୋଟି ନା 15ଟି। ତାହେଲେ ମୋଟ କେତେ ହେଲେ? ମୋଟ କେତେ ହେଲେ?
ମୋଟ କେତେ ହେଲେ? ମୋଟ ମାନେ ମିଶାଣ। ମୋଟ କେତେ ଜଣ ହେଲେ ମିଶେଇବ। ମିଶେଇଲେ କେତେ ହବ? କେମିତି କରିବ? ଏଟାକୁ କାଠି ଆକାରରେ କରିଲେ ଏପରି କରିବ। କେମିତି କରିବ? ପାରା 12ଟା ଅଛି, ତାହେଲେ 12ଟା କାଠି। 12ଟା କାଠି ମାନେ ସବୁବେଳେ ମନେ ରଖ, 1 2 ମାନେ ଏଇଟା ହଉଛି କଣ? ସବୁ କହିଥିଲି, ଡାହାଣ ପଟଟା କଣ? ଏକକ ଘର। ବାମ ପଟଟା କଣ? ଦଶକ ଘର। ଦଶକ ଘର। ତାହେଲେ ଏଇଟା କେତେ ହବ? 1 10 2 1, 1 10 2 1। ସେମିତି 15ଟା କେତେ ହବ? 1 10 5 1। ତମକୁ କହିଥିଲି 1 10 5 1। ବୁଝିପାଇଲ? ତାହେଲେ ବର୍ତ୍ତମାନ ଏହାକୁ ମିଶାଣ କଲେ କେତେ ହବ? 5 ଯୁକ୍ତ 2, 1ରେ 1 ମିଶେଇବ, 1ରେ 1 ମିଶେଇବ, ତାହେଲେ କେତେ ହେଲା? 5 2 7 1, 7 1। 1ରେ 1 10, 10 ମିଶେଇବ, ତାହେଲେ 2 10 7 1। 2 10 7 1 ଯିଏ କେତେ? 2ରେ 7 27। ତାହେଲେ ମୋଟ କେତେ ହେଲା? 27। ସେଇଟାକୁ ଯଦି ତମେ ଡାଇରେକ୍ଟ ମିଶାଣ କରିବ, ଏଇପରି ଭାବରେ କରିବ। ଦେଖ, 5, ଏଠି 2, ସବୁବେଳେ ତଳକୁ ତଳ କରିବ। ଏଇଠି 2 5 ମିଶେଇବ, କେତେ ହେଲା? 5 2 7, 1 1 2। ତାହେଲେ ମିଶେଇଲେ ଏଠି ବି 27 ବାହାରୁଛି, ଏଠି ବି 27 ବାହାରୁଛି। ଅଥବା ତମେ ଗୋଟେ ପୂର୍ବ କାଳିଆ ମେଥଡରେ, ଯୋଉଟାକୁ ଆମେ କରନ୍ତି ନାହିଁ ଆକ୍ଚୁଆଲି, ସେଇଟା କିପରି ନା କାଠି ସାହାଯ୍ୟରେ। କାଠିଟାକୁ ତମେ କରିବ ନାହିଁ, କିନ୍ତୁ ମୁଁ ଥରେ ଦେଖେଇ ଦଉଛି କେମିତି କରିବ। 12ଟା ଚଷମା ଅଛି। 12ଟା ଚଷମା ଅଛି ମାନେ ସବୁବେଳେ ମନେ ରଖ, କାଠି ସାହାଯ୍ୟରେ ମିଶାଣ କରିବାକୁ ହେଲେ ତାକୁ 10 10 ଟିକିଆ କରିଦବ, ମାନେ 10ଟା କାଠିକୁ ଗୋଟେ ବଣ୍ଡଲ କରିଦବ। 3 4 5 6 7 8 9 10, 10ଟା କାଠିକି ଗୋଟେ ବଣ୍ଡଲ କରିଦେଲ। ବୁଝିପାଇଲ? ସେଇଟାକୁ 1 ବୋଲି ନେଲ ଗୋଟିଏ। ତାପରେ ଏଇଟାକୁ 1 10 କିମ୍ବା 10ଟା କାଠି ଯିଏ କଣ ହେଲା? 1 10 ବୋଲି ଲେଖିଲି। ତାପରେ କେତେଟା ଅଛି? ଆଉ କେତେଟା ବଳିଗଲା? 2ଟା। ତାହେଲେ 2 1। ବୁଝିପାଇଲ? 2 1 କିମ୍ବା 2ଟା ବଳିଗଲା। ସେମିତି 15ଟାରେ କେତେଟା ରହିବ? 1 10। ଏଇଟାକୁ ଗୋଟେ 10 ଟିକିଆ ବଣ୍ଡଲ କରିଦେଲି। ଆଉ କେତେଟା ରହିଲା? 5ଟା ରହିଲା। ତାହେଲେ 5 1। ତାହେଲେ 1 10 1 10 ମିଶିଗଲା, କେତେ ହେଲା? 2 10। ଏଠି ସେମିତି 2 1 2 1 5 1 ମିଶିଗଲା, କେତେ ହେଲା? 7 1 ସମାନ 2ରେ 7 27। ବୁଝିପାଇଲ? ବୁଝିପାଇଲେ ଏତିକି ଜିନିଷ? ତ ଏଇପରି ଭାବରେ ମିଶାଣ କରିବ। ଜାଣିପାଇଲ? ମିଶାଣ କରିବାର ପ୍ରକୃତି କିମ୍ବା ପଦ୍ଧତି ଏଇ ଦୁଇ ପ୍ରକାର ଆକାରରେ ତମେ କରିପାରିବ। ଏଇ ଦିଟା ହଉଛି ସବୁଠାରୁ ଇଜି ମେଥଡରେ କରିବ। ବୁଝିପାଇଲ? ବୁଝିପାଇଲ? କିଛି ଡାଉଟ? ବାସ୍। ତାପରେ ଗୋଟେ ଏକ୍ସାମ୍ପଲ ଦେଇଛି କିମ୍ବା ଉଦାହରଣ ଦେଇଛି କଣ? ସବୁଦିନ, ଏଗୁଡ଼ା ଆମେ ଦେଖିବାନି, ଏଗୁଡ଼ା କଣ ଦେଇଛି ଆମେ କିଛି ଦେଖନି, ତମେ ଖାଲି କ୍ୱେଶ୍ଚେନ୍ ଦେଖ। ସବୁଦିନ ସକାଳୁ କବିତା ଓ ରମେଶ ନିଜ ବଗିଚାରୁ ଫୁଲ ତୋଳନ୍ତି। ଦିନେ କବିତା 31ଟି ଗେଣ୍ଡୁ ଫୁଲ ଓ ରମେଶ 28ଟି ଟଗର ଫୁଲ ତୋଳିଲା। ତାହେଲେ କବିତା କେତେଟା? ଏମିତି ଲେଖିଦବ ଖାତାରେ। କବିତା କେତେଟା ତୋଳିଲା? 3ରେ 1 31ଟି। ତାପରେ କଣ କହିଛି? ରମେଶ ତୋଳିଲା କେତେ? 2ରେ 8 28ଟି। ସେହିଦିନ କବିତା ଓ ରମେଶ ମୋଟ କେତେଟି ଫୁଲ ତୋଳିଲେ? ମୋଟ ପଚାରିଛି। ମୋଟ ମାନେ କଣ କହିଛି? ମୋଟ ମାନେ ମିଶାଣ। ତାହେଲେ କବିତା ଓ ରମେଶକୁ ମିଶେଇବ, 31 ଯୁକ୍ତ 28 କିମ୍ବା ମିଶାଣ 28। କେମିତି ମିଶେଇବ କହିଥିଲି। 31ଟା ମାନେ କଣ? ଏଇଟାକୁ କେମିତି ଲେଖିପାରିବି? 3 10 1 1। ବୁଝିପାଇଲ? ସେହିପରି ଭାବରେ ରମେଶର କେତେ? 28ଟି ମାନେ 2 10 8 1, 2 10 8 1। ତାପରେ କହିଛି କେମିତି ମିଶାଣ କରିବ? 10କୁ 10 ମିଶେଇବ, 1କୁ 1 ମିଶେଇବ। ସବୁବେଳେ ମନେ ରଖ, ମିଶାଣଟା ଏଇପଟୁ ଆରମ୍ଭ କରିବ, ଡାହାଣରୁ ବାମ, ଡାହାଣରୁ ବାମ, ଏତିକି ମନେ ରଖ। ସବୁବେଳେ ମିଶାଣ କୋଉଠୁ କୋଉଠୁ ଷ୍ଟାର୍ଟ କରିବ? ଡାହାଣରୁ ବାମକୁ ଆରମ୍ଭ କରିବ। ତାହେଲେ ଡାହାଣ ପଟେ କେତେ ଅଛି? 1 1 8 1, 1 1 ସମାନ ଅଛି, ତାହେଲେ ମିଶେଇଲେ କେତେ ହେବ? 8 1 9, 9 1। ବୁଝିପାଇଲ? ତାପରେ 10 10 ଅଛି, ତାହେଲେ 3 2 ମିଶେଇ ଦେଲ, ତାହେଲେ 5 10 9 1। ଏଇଟାକୁ କେତେ ସମାନ କେତେ ଲେଖିବ? 5ରେ 9 59। 5 10 9 1 ଯିଏ କେତେ? 5ରେ 9 59। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ଏଇପରି ଭାବରେ କରିବ। ଜାଣିପାଇଲ? ତାପରେ ନେକ୍ସଟ ଗୋଟେ ଏକ୍ଜାମ୍ପଲ ଦେଇଛି ଦେଖ। ଗୋଟିଏ ଡାଲାରେ 25ଟି ଫୁଲ, ଆଉ ଗୋଟେ ଡାଲାରେ 17ଟି ଫୁଲ ଅଛି। ଗୋଟେ ଡାଲାରେ କେତୋଟି ଫୁଲ? 25ଟି ଫୁଲ। ଆଉ ଗୋଟେ ଡାଲାରେ କେତୋଟି ଫୁଲ ନା 17ଟି ଫୁଲ, 17ଟି ଫୁଲ ଅଛି। ସେହି ଦୁଇଟି ଡାଲାରେ ମୋଟ କେତୋଟି ଫୁଲ ଅଛି? ମୋଟ କେତୋଟି, ମୋଟ ମାନେ କଣ? ମିଶାଣ। 25 17 ମିଶାଣ, ବୁଝିପାରିଲ? ମୋଟ କେତୋଟି ଫୁଲ ଅଛି ମାନେ ଆଖି ବୁଜି କଣ କହିବ? 25 ଯୁକ୍ତ 17। ତାହେଲେ କେମିତି ହବ? 25ଟାକୁ ମୁଁ କେମିତି ଲେଖିପାରିବି? 2 10 5 1, 2 10 5 1। 17ଟାକୁ ସେମିତି କେତେ ଲେଖିପାରିବି? 1 10 7 1, 1 10 7 1। ସେଇଟାକୁ ବର୍ତ୍ତମାନ ମିଶାଣ କରିବି। କେମିତି ମିଶାଣ କରିବ ଦେଖ। ପ୍ରଥମେ 1 1କୁ ମିଶେଇବ। 1 1 ମାନେ 7 5, 7 5 କେତେ? 1ରେ 2 12 1, 12 1। ଏପଟେ 2 1 3 10, 3 10। ତାପରେ ଦେଖ, 1ରେ 2 12 1। ତମକୁ କହିଥିଲି ଅଙ୍କ କଣ? ଅଙ୍କଟା ସବୁବେଳେ 0ରୁ 9 ଯାଏଁ ରହିଥାଏ, କିନ୍ତୁ ଏଠି 12 ଅଛି। 12 ଅଛି ମାନେ ଏଇଟାକୁ କେମିତି ଭାଙ୍ଗିବ? ଏଇଟାକୁ ମୁଁ ଲେଖିପାରିବି କଣ ନା 1 10 2 1। ଏଇଟାକୁ ଲେଖିପାରିବି କି ନାହିଁ? 1 10 2 1। ତାହେଲେ ବର୍ତ୍ତମାନ ଏଇଟାକୁ ଖୋଲିଦେବି ଯଦି କେତେ ହବ? 3 10 3 10 ରହିଲା, 12ଟାକୁ ଲେଖିଲି 1 10 2 1। କିମ୍ବା ସେଇଟା କେତେ ହବ? 3 10 ଏଠି ଅଛି, ଏଠି 1 10 ଅଛି, ତାହେଲେ କେତେ ହେଲା? 3 1 4 10, 4 10 2 1, 2 ଏଠି ଅଛି, 2 1 ସମାନ 4ରେ 2 42। ଉତ୍ତର କେତେ ହେଲା? 4ରେ 2 42। କିମ୍ବା ସଂକ୍ଷିପ୍ତ ଆକାରରେ ଇଜିଲି ବହୁତ ଜଲ୍ଦି କେମିତି କରିବ ଦେଖ। 25 17, 25 17, 7 5। ପ୍ରଥମେ ଏଇ ଦିଟାକୁ ମିଶେଇବ। ସବୁବେଳେ କଣ କହିଛି? ଡାହାଣରୁ ବାମ କରିବ, ତାହେଲେ ସବୁବେଳେ ଏଇଟାକୁ ମିଶେଇବ। ତାହେଲେ କେତେ ହେଲା? 5 7 12। 12ରେ ଏଇଠି ଏମିତି 12 ଲେଖିଲ। 12 ଲେଖିଲା ପରେ ଏଇଟା କଣ ହଉଛି? 12ରେ ସବୁବେଳେ ଏକକ ଘର ଜାଗାଟାକୁ ଏଇଠି ଲେଖିବ। ଏକକ ଘର କେତେ ଅଛି? 2। ତାହେଲେ 2 ଲେଖିଲି। 1 ଧାର ନେଲା, 1ଟାକୁ କଣ କରିବ? ଧାର ନେଲା କୋଉଠିକି? ଦଶକ ଘରକୁ। ତାହେଲେ ଏଇଠି 1 ଲେଖିଦେଲ। ତାପରେ 2 1 କେତେ? 3, 3 1 4। ତାହେଲେ ଆଖି ବୁଜିକି କେତେ ଲେଖିଲ? 42। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ଆଉ ଗୋଟେ ଏକ୍ଜାମ୍ପଲ କଲେ ଜାଣିପାରିବ। ଏତିକି ଜାଣିପାରିଲ କି? ଆଉ ଗୋଟେ ଏକ୍ଜାମ୍ପଲ କଲେ ତମେ ବୁଝିପାରିବ। ଦେଖ, ବୁଝ। ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି ତମକୁ କଣ ନା ଚିତ୍ରକୁ ଦେଖି ବୁଝ ଓ ଉତ୍ତର ଲେଖ। ଚିତ୍ରକୁ ଦେଖି ବୁଝ ଓ ଉତ୍ତର ଲେଖ। କଣ ଏଇଠି ଅଛି? 13ଟା ବଲ୍, 13ଟା ବଲ୍ ଏଇଠି ଦେଇଦେଇଛି, 13ଟା ବଲ୍। ଏଠି କେତେଟା ବଲ୍? 5ଟା ବଲ୍। ତାକୁ ଯୁକ୍ତ କରିଛି କିମ୍ବା ମିଶାଣ କରିଛି। ମିଶାଣ କଲେ ଉତ୍ତର କେତେ ଆସିଛି? 13 ଯୁକ୍ତ 5। କେମିତି ମିଶାଣ କରିବ? 13 ଯୁକ୍ତ 5। 5 ମାନେ ସବୁବେଳେ ମନେ ରଖ 5ଟା ଏକକ ଘର, ତାହେଲେ 5 ଏମିତି ଲେଖିବ। ଏପଟେ କିଛି ଅଛି କି? କିଛି ନାହିଁ, ମାନେ 0। ଏଇଠି କରିକି ଏମିତି ମିଶାଣ କରିବ। ମିଶାଣ କଲେ କେତେ ହବ? 5ରେ ଯୁକ୍ତ 3 ମିଶେଇଲେ କେତେ? 8। 1ରେ 0 ମିଶେଇଲେ 1। ବୁଝିପାଇଲ? ବୁଝିପାଇଲ? ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ମନେକର 19 6, 19 6 କେମିତି ମିଶେଇବ? ସବୁବେଳେ କହିଛି, ଏଇଠାରେ ପୂର୍ବରୁ 0 ବସେଇଦେଲ, କାରଣ 6 ପୂର୍ବରୁ କିଛି ନାହିଁ ମାନେ 0। ଏଇଠି ଯୁକ୍ତ ବସେଇଲ, 9 ଯୁକ୍ତ 6, 9 ଯୁକ୍ତ 6 କେତେ? 15। 15 ଏଇଠି ଏମିତି ଲେଖିଲ। 15 ଏକ ଘରେ କେତେ ଅଛି? 5। ତାହେଲେ ଏଇଠି 5 ଲେଖିଲ। 1ଟାକୁ ଧାର ନବ, ଧାର ନେଇକି ଏଇ ଉପରେ ଲେଖିଲ। ତାହେଲେ ଉପରେ ଲେଖିଲା ପରେ 1 1 2 ଯୁକ୍ତ 0 ସମାନ କେତେ? ସେଇ 2। ତାହେଲେ ଉତ୍ତର କେତେ ହେଲା? 25। ବୁଝିପାଇଲ? ବୁଝିପାଇଲ? ଏମିତି ଯଦି ଥିବ 9 6 15 ହେଲା, 15ରୁ 5 ଏଠି ରଖିଲ, 1 ଧାର ନେଲ, ତାହେଲେ 1 1 ମିଶେଇଲ, ମିଶିଲେ କେତେ ହେଲା? 2। ଏଠି 0 ଅଛି, କିଛି ହବ ନାହିଁ। ତାହେଲେ 2ରେ 5 25 ହେଉଛି ଉତ୍ତର। ବୁଝିପାଇଲ? କିନ୍ତୁ ଏଠି ତମକୁ ଦେଇଛି, ଏଠି କଣ ଦେଇଛି? ଏଠି ଦେଇଛି 13 5 କେତେ ହେଲା? 18। 13 5 18 ବାହାରିଛି। ବୁଝିପାଇଲ? 18 ବାହାରିଛି। ତାପରେ ଏଇଠି ଦେଇଛି 5, ଏଇଠି 5ଟା ବଲ୍ ଆଗରୁ ଦେଇଛି। 13 ଯୁକ୍ତ 5 ସମାନ 18 ବାହାରିଲା। ତାପରେ ଦେଇଛି 5 ଯୁକ୍ତ 13, 5 ଯୁକ୍ତ 13 କେତେ ହବ? 5 ଯୁକ୍ତ 13 କେତେ ହବ? ସେଇ 18 ହବ। କେମିତି ଜାଣିଲେ 18 ହବ ବୋଲି? ମିଶାଅ, 5 13, 5 ଅଛି ମାନେ ଏମିତି 5 ଲେଖିଲ, 13 ଅଛି ମାନେ 13 ଏମିତି ଲେଖିଲ। କାହିଁକି? 5ଟା ହଉଛି କଣ? ଗୋଟିଏ ସଂଖ୍ୟା ବିଶିଷ୍ଟ, ମାନେ ଏକକ। ଏଟାକୁ କେମିତି ଲେଖିପାରିବ? 5 1, 5 1। ତାହେଲେ 5ଟା ଏକକ ଘରେ ରଖିଲ। ତାହେଲେ 5 ପୂର୍ବରୁ 0 ବସେଇଦେଲ, କିଛି ନାହିଁ ମାନେ 0। ବୁଝିପାରିଲ? ତାକୁ ମିଶେଇଲେ କେତେ ହବ? 5 3 8, 0ରେ 1 ମିଶିଲେ 1 ସମାନ 18। ବୁଝିପାରିଲ? ବୁଝିପାରିଲ? ସେଥିରୁ ଆମେ କଣ ଜାଣିଲେ? ଯଦି ଗୋଟିଏ ସଂଖ୍ୟାର ସହିତ ଆଉ ଗୋଟେ ସଂଖ୍ୟା ଯୋଗ ହଉଛି, ତାହାର ଉତ୍ତର ଯେତିକି ବାହାରିବ, ଯଦି ତାକୁ ଆମେ ଓଲଟେଇ ଦବା, ମାନେ 5 ଯୁକ୍ତ 13 କରିଦେଲେ, ସେଇ ସଂଖ୍ୟା ଦୁଇଟିକୁ ଓଲଟେଇ ଦେଲେ ଉତ୍ତର ମଧ୍ୟ ସମାନ ଆସିବ। ତାହେଲେ ଏଇଠି ଦେଇଛି 6 ଯୁକ୍ତ 3 ସମାନ କେତେ ହବ? 9। 6 ଯୁକ୍ତ 3, 6 3 କେତେ ହେଲା? 9। ତାପରେ 3 ଯୁକ୍ତ 6, 3 ଯୁକ୍ତ 6 କେତେ ହବ? ସେଇ 9 ହବ। ବୁଝିପାରିଲ? 9 ହବ। ବୁଝିପାରିଲ ଏତିକି ଜିନିଷ? ବୁଝିପାରିଲ ତ? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଯଦି ଆଜିର କ୍ଲାସରେ କିଛି ଡାଉଟ ରହିଲା, ତମେ ନେକ୍ସଟ କ୍ଲାସରେ ପଚାରିବ, ମୁଁ କ୍ଲିୟର କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।